ଘାସ ସରୁଆ।
ମରୁଆ ଲୋ ମରୁଆ।
ମରୁଆ ଲୋ ମରୁଆ।
ଦୁବ ଘାସ ସରୁଆ।
ଦୁବ ଘାସ ସରୁଆ।
ଧାନ ଗଛ ସରୁ ସରୁ।
ଧାନ ଗଛ ସରୁ ସରୁ।
ଧାନ ଗଛ ସରୁ ସରୁ।
ଧାନ ଗଛ ସରୁ ସରୁ।
ଦା ବଡ଼ ଧାରୁଆ।
ଦା ବଡ଼ ଧାରୁଆ।
ଦା ବଡ଼ ଧାରୁଆ।
ଦା ବଡ଼ ଧାରୁଆ।
ଧାନ କାଟିଲା ବେଳେ ଆମେ ସିଧା ସିଧା କାଟନ୍ତି କି ନଈ କାଟନ୍ତି ନାଇଁ କି? ଆମେ ଧାନ ଗଛ କାଟନ୍ତି, ଦାଟା ଧାରୁଆ ଆସୁନି ଚେକ୍ କରୁନ୍ତି ନାଇଁ କି? ଆଉ ଥରେ, ମରୁଆ ଲୋ ମରୁଆ।
ମରୁଆ ଲୋ ମରୁଆ।
ଦୁବ ଘାସ ସରୁଆ।
ଦୁବ ଘାସ ସରୁଆ।
ଧାନ ଗଛ କେରି କେରି।
ଧାନ ଗଛ କେରି କେରି।
ଦା ବଡ଼ ଧାରୁଆ।
ଦା ବଡ଼ ଧାରୁଆ।
ନିଅ ଧାନ ଗାଡ଼ିରେ।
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 ଦିଅ ଭାଜି ମୁଠିରେ।
ଦିଅ ଭାଜି ମୁଠିରେ।
ଟୁନା ଟୁନି ଖାଇସାରି।
ଟୁନା ଟୁନି ଖାଇସାରି।
ଟୁନା ଟୁନି ଖାଇସାରି।
ଟୁନା ଟୁନି ଖାଇସାରି।
ଉଡ଼ାଇବେ ଗୁଡ଼ିରେ।
ଉଡ଼ାଇବେ ଗୁଡ଼ିରେ।
ଉଡ଼ାଇବେ ଗୁଡ଼ିରେ।
ଉଡ଼ାଇବେ ଗୁଡ଼ିରେ।
ମରୁଆ ଲୋ ମରୁଆ।
ମରୁଆ ଲୋ ମରୁଆ।
ଦୁବ ଘାସ ସରୁଆ।
ଦୁବ ଘାସ ସରୁଆ।
ଧାନ ଗଛ କେରି କେରି।
ଧାନ ଗଛ କେରି କେରି।
ଦା ବଡ଼ ଧାରୁଆ।
ଦା ବଡ଼ ଧାରୁଆ।
ଉଡ଼ିଯିବ ଉଡ଼ିକି।
ଉଡ଼ିଯିବ ଉଡ଼ିକି।
ଉଡ଼ିଯିବ ଉଡ଼ିକି।
ଉଡ଼ିଯିବ ଉଡ଼ିକି।
କାଇଁ ଉଡ଼ିଯିବ ଉଡ଼ିକି? ମୁଁ ଶୁଣା ଯାଉଛି। ଉଡ଼ିଯିବ ଉଡ଼ିକି।
ଉଡ଼ିଯିବ ଉଡ଼ିକି।
ସୂତା ବଳା ଛାଡ଼ିକି।
ସୂତା ବଳା ଛାଡ଼ିକି।
ସୂତା ବଳା ଛାଡ଼ିକି।
ସୂତା ବଳା ଛାଡ଼ିକି।
ଧଳା କଳା ନାଲି ନେଳି।
ଧଳା କଳା ନାଲି ନେଳି।
ହୋଇ ଧାଡ଼ି ଧାଡ଼ିକି।
ହୋଇ ଧାଡ଼ି ଧାଡ଼ିକି।
ମରୁଆ ଲୋ ମରୁଆ।
ମରୁଆ ଲୋ ମରୁଆ।
ଦୁବ ଘାସ ସରୁଆ।
ଦୁବ ଘାସ ସରୁଆ।
ଧାନ ଗଛ କେରି କେରି।
ଧାନ ଗଛ କେରି କେରି।
ଦା ବଡ଼ ଧାରୁଆ।
ଦା ବଡ଼ ଧାରୁଆ।
ଆସମିତ ହୋଇବା।
ଆସମିତ ହୋଇବା।
ଲାଗିଯାଅ ଦୁଇ ଦୁଇ। ଆସମିତ ହେଲା। ଆସମିତ ହୋଇବା।
ଆସମିତ ହୋଇବା।
ଚୁଡ଼ା ମୁଢ଼ି ଖାଇବା।
ଚୁଡ଼ା ମୁଢ଼ି ଖାଇବା।
ଚୁଡ଼ା ମୁଢ଼ି ଖାଇବା।
ଚୁଡ଼ା ମୁଢ଼ି ଖାଇବା।
ଚୁଡ଼ା ମୁଢ଼ି ଖାଇସାରି।
ଚୁଡ଼ା ମୁଢ଼ି ଖାଇସାରି।
ଆମେ ଗୀତ ଗାଇବା।
ଆମେ ଗୀତ ଗାଇବା।
ଆମେ ଗୀତ ଗାଇବା।
ଆମେ ଗୀତ ଗାଇବା।
ମରୁଆ ଲୋ ମରୁଆ।
ମରୁଆ ଲୋ ମରୁଆ।
ଦୁବ ଘାସ ସରୁଆ।
ଦୁବ ଘାସ ସରୁଆ।
ଧାନ ଗଛ କେରି କେରି।
ଧାନ ଗଛ କେରି କେରି।
ଦା ବଡ଼ ଧାରୁଆ।
ଦା ବଡ଼ ଧାରୁଆ।
ଭଲ ଲାଗିଲା? ଭଲ ଲାଗିଲା ତ? ହଁ, ବୋଲିବା, ନିଶ୍ଚିତ ବୋଲିବା। ଏବେ ନାହିଁ, ଏଇଟା ଟିକେ ଆମେ ଆଉ ଗୋଟେ ଗପ ଶୁଣିବା। ତ ଗପ ଶୁଣି ସାରିଲା ପରେ ବୋଲିବା। ହେଲା, ଗପ ଶୁଣିବା, ଗପ ଶୁଣିଲା ପରେ ପୁଣି ଗୀତ ବୋଲିବା। ଯାଅ।
ଗଳ୍ପ କଥନ ପଦ୍ଧତି ଅବଲମ୍ବନ।
କାଲି ଆମେ ଜୈନ ଧର୍ମ କଥା ପଢୁଥିଲେ, ଆଜି ତା ପରକୁ ଅଛି। ଯେହେତୁ କାଲି ଆମେ ସମୟ ରେଖା ଦେଖିଥିଲେ, ନାଇଁ କି? ସମୟ ରେଖା କାଲି ଦେଖିଥିଲେ ସେ ଆଉ ମୁଁ ଦେଖେଇଦେବି ଆଉଥରେ, ଆଉ ଥରେ କ୍ଲାସ୍ ଦେଖେଇବି, ହେଲା। ତେଣୁ ମୁଁ ଆଜି ଆଣିନାହିଁ, କାରଣ ସେଇ ଜୈନ ଧର୍ମ ବା ମହାବୀର ଜୈନଙ୍କର ସମସାମୟିକ ଆଉ ଜଣେ ବ୍ୟକ୍ତି ବିଶେଷ ମହାପୁରୁଷ, ତାଙ୍କ ବାବଦରେ ଆଜି ଆମେ ଗୋଟିଏ ଗପ ଶୁଣିବା। ସତ୍ୟ ଗଣିତ ହେଲା। ସିଏ ହେଉଛନ୍ତି, କାଲି ପ୍ରସଙ୍ଗ ମନେ ଅଛି? କିଛି ମନେ ନାହିଁ। କାଲି କେହି ଆସିନଥିଲେ କି? ସେଇଥିପାଇଁ ଆଉ। ହଁ, ଠିକ ଠିକ। କାଇଁ କାଲି ଆମେ ଆଲୋଚନା କରିଥିଲେ।
ନୂତନ ଯୁଗର ଅଭ୍ୟୁତ୍ଥାନ।
ଉଚ୍ଚା କରିବ ହେଲା, କେମିତି ରହିବ ଉଚ୍ଚା କଲେ।
ନୂତନ ଯୁଗର ଅଭ୍ୟୁତ୍ଥାନ ଅଭ୍ୟୁତ୍ଥାନ ବୋଧେ।
ନୂତନ ଚିନ୍ତାଧାରାର ଅଭ୍ୟୁଦୟ।
ଅଭ୍ୟୁଦୟ।
କିଏ ପଚାରୁଛି?
ଏ ତମେ ନାଇଁ ପଚାର ବାବୁ ମାନେ।
ଏଇ ଯୋଉ ଆଜି ଆମେ ଗୌତମ ବୁଦ୍ଧ ଫଟୋ ଦେଖୁଛ, ଚିହ୍ନିଛ ତାକୁ? କିଏ କହିଲେ?
ନାଇଁ ଯେ, ସେମାନେ ପଚାରି ଦଉଛନ୍ତି ଯେ, ଯଦି ସାର୍ ନାଇଁ ହଁ, ବୁଝିଲି। ଯଦି ସାର୍ ନାଇଁ କହିବେ ଲେଖ ବୋଲିକିରି, ଆମେ ଇଆଡ଼େ ନୋଟ୍ କରିବୁ, ଅବଜରଭେସନ୍ ନୋଟ୍।
ବୌଦ୍ଧ ଧର୍ମର ପ୍ରଚାରକ ତାଙ୍କ ନାଁ
ଆଉ କଣ କଣ
ଏଇ ଗୌତମ ବୁଦ୍ଧ ଓ ତାଙ୍କ ଧର୍ମ ବାବଦରେ ଆମେ ଟିକେ ଆଲୋଚନା କରିବା।
ଗୌତମ
ହୁଁ।
କ୍ଲାସ୍ ସିକ୍ସ।
ହୁଁ।
ଗୌତମ ବୁଦ୍ଧ ଓ ବୌଦ୍ଧ ଧର୍ମ ଏ ବି ସମ୍ପୂର୍ଣ୍ଣ ଆଲୋଚନା ହେବ ନାହିଁ, ଆମେ ତାର କିଛି ଅଂଶକୁ ଆଲୋଚନା କରିବା। ତ ଗୌତମ ବୁଦ୍ଧ ତାଙ୍କର ଫଟୋ ଦେଖିପାରୁଛ? ଆଗରୁ ଦେଖିଥିଲ? କିଏ କିଏ ଦେଖିଥିଲ ଆଗରୁ? ସେ ଦେଖିଥିଲା, ସେ ଦେଖିଥିଲା, ସେ ଦେଖିଥିଲା, ସେ ଦେଖିଥିଲା, ଦେଖିଥିଲ? ଆଚ୍ଛା, ଠିକ। ସେଇ ତାଙ୍କରି ବିଷୟରେ ଏକ ଗଳ୍ପ ଶୁଣିବା ଆମେ। ନେପାଳ ନା ଶୁଣିଛ? ଗୋଟେ ଦେଶ ଶୁଣ, ଭାରତର ପଡ଼ୋଶୀ ଦେଶ। ମ୍ୟାପ୍ ଅଛି, ଆମେ ଦେଖିବା ଏଠି। ହେଲା, ନେପାଳ ଦେଶର ହିମାଳୟ ପାଦ ଦେଶରେ
ମୁଁ ତ ପ୍ରେଜେଣ୍ଟେସନ୍ ଟିକେ ପଢ଼ିବି ତାହେଲେ, ଯଦି କୋଉଠି ଥିବ ବୋଲେ।
ସେଇଠି ତମେ ଦେଖିପାରୁଛ ନା ନେପାଳ କୋଉଠି ଅଛି?
ସାଙ୍ଗର ହାତ।
କଳା ରଙ୍ଗରେ ଅଛି ଭାରତ ମାତ୍ର। ଆମେ ଆଗରୁ ବହୁତ ଥର ଆଲୋଚନା କରିଛନ୍ତି। ହେଲା, ସେଠି ଉପରକୁ ଦେଖ, କର୍ସର ଯୋଉଠି ଅଛି, ଏଠି ନେପାଳ ଲେଖା ହେଇଛି, ଜାଣିପାରୁଛ?
ହଁ, ମୁଁ କରିବି।
ଲେଖା ହେଇଛି ନେପାଳ। ତମେ ଷଷ୍ଠ ଶ୍ରେଣୀ ପଢିଲଣି ଆଉ ନେପାଳ ପଢିପାରିବନି? ହେଲା, ଏଇ ନେପାଳର ଅଛି ହିମାଳୟ, ତାର ପାଦଦେଶରେ କପିଳାବସ୍ତୁ ବୋଲି ଗୋଟିଏ ନଗରୀ ଅଛି।
ଜାଗା ଥିଲା।
ହେଲା, ନେପାଳର ହିମାଳୟ ପାଦଦେଶରେ କପିଳାବସ୍ତୁ ବୋଲି ଗୋଟିଏ ନଗରୀ ଅଛି। ମୁଁ ଯାହା ଲେଖୁଛି ବ୍ଲାକବୋର୍ଡରେ, ଟିକେ ଟିକେ ଲେଖୁଥିବ କଥା। ହେଲା।
ପ୍ରସଙ୍ଗ ଖାତାରେ ଦେଖିବା ପାଇଁ କହିବେ। ଖାଲି ମନେ ଅଛି କି ନା ପଚାରିଦେବେ। ଲେଖ।
ହଁ, ପଢିବ, ପରୀକ୍ଷାରେ ପଢିବ। ଟିକେ ଟିକେ ଲେଖୁଥାଅ। ହେଲା, କପିଳବାସ୍ତୁ ବୋଲି ଗୋଟିଏ ନଗରୀ ଅଛି। ସେଠି ଶାକ୍ୟ ନାମକ ଏକ କ୍ଷତ୍ରିୟ ବଂଶ ରାଜା।
ରାଜବଂଶ।
କୋଉ ବଂଶ? ଶାକ୍ୟ ବଂଶର କ୍ଷତ୍ରିୟ
ରାଜା ଶୁଦ୍ଧୋଦନ।
ରାଜା ହେଲେ ଶୁଦ୍ଧୋଦନ। ଶାସନ କରୁଥିଲେ ସେତେବେଳେ। ରାଜା ହେଉଛନ୍ତି ଶୁଦ୍ଧୋଦନ। ଯିଏ ଲେଖୁଥାଅ, ଯଦି ବୁଝିବ ନାହିଁ, ପଢ଼ିପାରିବ ନାହିଁ, କହିବ। ଶୁଦ୍ଧୋଦନ ବୋଲି ଜଣେ ରାଜା ଶାସନ କରୁଥିଲେ। ତାଙ୍କର ରାଣୀଙ୍କର ନାମ ହେଉଛି ମାୟାଦେବୀ।
ମାୟାଦେବୀ।
ତାଙ୍କର ରାଣୀଙ୍କର ନାମ ହେଉଛି ମାୟାଦେବୀ। ତମେ ଯଦି ପଢ଼ି ପାରୁନାହଁ, ତାହେଲେ କହିବ, ତମେ କାଳେ ପଢ଼ିପାରିବ ନାହିଁ ବୋଲି ମୁଁ କହି କହି ଲେଖୁଛି, ଶୁଣିକି ମଧ୍ୟ ଲେଖିପାରିବ। ବୁଝିହେଲା? ମାୟାଦେବୀ ରାଣୀ ତାଙ୍କର ମାୟାଦେବୀ। ସେ ଲୁମ୍ବିନୀ ଉଦ୍ୟାନରେ ଏଇଠି ଦେଖ, ଏଇଠି ହେଲା, ଏଇ ଲୁମ୍ବିନୀ ଉଦ୍ୟାନରେ ଏକ ଶିଶୁପୁତ୍ର ଜନ୍ମ ନେଇଥିଲେ। ଲୁମ୍ବିନୀ ଉଦ୍ୟାନ। ଲୁମ୍ବିନୀ
ନେପାଳ ରାଜଧାନୀ ନେପାଳ ରାଜଧାନୀ।
ଆଉ ଶିଶୁପୁତ୍ରକୁ ଜନ୍ମ ଦେବାର 7 ଦିନ ପରେ କୌଣସି କାରଣବଶତଃ ତାଙ୍କର ମୃତ୍ୟୁ ହେଇଯାଇଥିଲା।
କାଠମାଣ୍ଡୁ।
କାହାର ମୃତ୍ୟୁ ହେଇଥିଲା? ମାୟାଦେବୀଙ୍କର ମୃତ୍ୟୁ ହେଇଥିଲା। ଆଚ୍ଛା, ଆମେ ମଧ୍ୟ ଗାଁ ମାନଙ୍କରେ ଏମିତି ନଜର ଅଛି, ନୁହଁ କି? ଗାଁ ମାନଙ୍କରେ ନଜର ଅଛି ଯେ ଏମିତି ଶିଶୁପୁତ୍ର ଜନ୍ମ ଲାଭ ଦେଲା ପରେ ବି ବହୁତ ମା ମାନେ ମୃତ୍ୟୁବରଣ କରିଥାନ୍ତି। ଆଚ୍ଛା, ୟା ପରେ ସେ ଯୋଉ ଶିଶୁପୁତ୍ରକୁ ଜନ୍ମ ଦେଲେ, ସେଇ ଶିଶୁପୁତ୍ର ତାପରେ ତାର ଲାଳନ ପାଳନ କିଏ କରିଥିବ ଟିକେ ଭାବୁଛ? ଶୁଭୁଛି ପଛକୁ? ଶୁଭୁଛି ତ?
ଆମେ ସିନା ଜାଣିଛୁ।
ତାଙ୍କ ଜେଜେମା, ତାଙ୍କ ବାପା ଆଉ ମାଉସୀ, ଖୁଡ଼ି। ହଉ, ହଁ, ହେଇଥାଇପାରେ। ତାଙ୍କ ସାଙ୍ଗସାଥି, ତାଙ୍କ ସାଙ୍ଗସାଥି କିନ୍ତୁ ସେ ତ 7 ଦିନ ରହି ତା ସାଙ୍ଗ ଆସିଲେ ହେଲା। ସେ ତ ନିଜେ 7 ଦିନର, ତାର ସାଙ୍ଗ କଣ? ତେଣୁ ତମେ କିଏ କହିଲ ଜେଜେମା, କିଏ କହିଲ ମାଉସୀ, କିଏ କହିଲ ପିଉସୀ, କିଏ କହୁଛ ଖୁଡ଼ି, ଇତ୍ୟାଦି ଇତ୍ୟାଦି। କିନ୍ତୁ ତାଙ୍କୁ ତାଙ୍କର ମାଉସୀ ଗୌତମୀ ଲାଳନ ପାଳନ କରିଥିଲେ।
ଗୌତମୀ।
ହେଲା, ମାଉସୀ ଗୌତମୀ। ମାଉସୀ ଗୌତମୀ ଲାଳନ ପାଳନ କରିଥିବାରୁ ତାଙ୍କ ନାମ ଗୌତମ ମଧ୍ୟ
ରଖାଯାଇଥିଲା।
ହେଲା, ଯେହେତୁ ତାଙ୍କ ମାଉସୀ ଗୌତମୀ ତାଙ୍କୁ ଲାଳନ ପାଳନ କରୁଥିଲେ, ତେଣୁ ସେ ଶିଶୁପୁତ୍ର ନାମ ଗୌତମ ରଖାଯାଇଥିଲା। ଏବଂ ଗୌତମଙ୍କର ଅନ୍ୟ ଏକ ନାମ ମଧ୍ୟ ସିଦ୍ଧାର୍ଥ। ଦେଖିତା ହଁ, ସିଦ୍ଧାର୍ଥ। ଆଉ ସେଇ ଗୌତମ ପରବର୍ତ୍ତୀ ପର୍ଯ୍ୟାୟରେ ବୋଧିପ୍ରାପ୍ତ ହେଇଥିଲେ ବା ଜ୍ଞାନ ଲାଭ କରିଥିଲେ, ତେଣୁ ତାଙ୍କୁ ବୁଦ୍ଧ ମଧ୍ୟ କୁହାଯାଏ। ହେଲା, କେତୋଟି ନାଁ ହେଲା ତାଙ୍କର? ତିନିଟା। କଣ କଣ? ଆଉ ବୁଦ୍ଧ। ବୃଦ୍ଧ ନୁହଁ, ବୁଦ୍ଧ। ବୃଦ୍ଧ ହେଲେ ବୁଢା, ଇଏ ବୁଦ୍ଧ। ତାଙ୍କ ନାଁ ହେଲା ବୁଦ୍ଧ। ଯେହେତୁ ତାଙ୍କର ବୁଦ୍ଧିପ୍ରାପ୍ତ ହେଇଥିଲା ବା ବୋଧିପ୍ରାପ୍ତ ହେଇଥିଲା, ଜ୍ଞାନ ପାଇଥିଲେ, ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ବୁଦ୍ଧ ବୋଲି କୁହାଯାଏ। ସେ ଏକ ରାଜ ପରିବାରରେ ହେଇଥିଲେ ମଧ୍ୟ ତାଙ୍କର ସେ ରାଜକୀୟ ସୁଖ, ଧନ ସମ୍ପତ୍ତି ପ୍ରତି ତାଙ୍କର ଟିକିଏ ହେଲେ ମୋହ ଲୋଭ କିଛି ନଥିଲା। ସଂସାର ପ୍ରତି ତାଙ୍କର ବିରାଗ ଭାବ ଆସୁଥିଲା। ବୁଝୁଛି? ସିଏ ଏଇ ରାଜକୀୟ ସୁଖକୁ ଭଲ ପାଉନଥିଲେ, ତାହା ହିଁ ବିରାଗ ଭାବ। ଧନ ସମ୍ପତ୍ତି ବା ରାଜକୀୟ ସୁଖ, ରାଜା ହେବା, ଶାସନ, ସେଇ ଶାସନ ଗାଦି, ମୁଁ ଭବିଷ୍ୟତରେ ରାଜା ହେବି। ଆମେ ଆଗରୁ ପଢ଼ି ଆସିଛନ୍ତି ଯେ ଯଦି ବାପା ରାଜା ଅଛନ୍ତି, ତାହେଲେ ତାଙ୍କ ପୁଅ ନିଶ୍ଚୟ ରାଜଗାଦିରେ ବସିବ, ରାଜା ହେବ, ନାଇଁ? କିନ୍ତୁ ୟାଙ୍କର ଟିକିଏ ମଧ୍ୟ ସେ ରାଜଗାଦିକୁ ଲୋଭ ନାହିଁ, ମୋହ ନାହିଁ। ତାକୁ ହିଁ ଆମେ ବିରାଗ ଭାବ ବୋଲି କହୁଛୁ। ତେଣୁ ତାଙ୍କର ଏ ସଂସାର ପ୍ରତି ମଧ୍ୟ ବିରାଗ ଭାବ, ବୈରାଗ୍ୟ ଭାବ ଆସିଛି। ହେଲା ତ, ଏକଦା ସିଏ ନଗର ଭ୍ରମଣରେ ଯାଇଥିଲେ, ତିନୋଟି ଦୃଶ୍ୟ ଦେଖିଲେ। ଦେଖିବା।
ଏକାଥରେ ନଗର
ଚାରିଟା ଦେଖିଲେ।
ନାଇଁ, ତିନିଟା ଦେଇକି ବହିରେ ତିନିଟା ଦେଇଛି।
ନାଇଁ, ଚାରିଟା ଦେଖିଲେ।
ଦେଖିପାରୁଛ?
ତିନିଟା ଦେଇଛି।
ଦୃଶ୍ୟ ଦେଖିପାରୁଛ? କଣ ଦେଖୁଛ?
ବୃଦ୍ଧ, ରୋଗୀ, ଶବ।
ଗୋଟେ ବୁଢ଼ା ଯାଉଛି, ରଥ ଚାଳକ ଅଛନ୍ତି, ଆଉ ଯିଏ ବସିଛନ୍ତି ସିଏ ହେଉଛନ୍ତି ଗୌତମ ବୁଦ୍ଧ, ନାଇଁ କି?
ସନ୍ନ୍ୟାସୀ ଲାଷ୍ଟରେ। ଆଉ କଣ, ସନ୍ନ୍ୟାସୀକୁ ଦେଖିଲେ ତାଙ୍କ ମନୋଭାବ ତାପରେ ଚେଞ୍ଜ
ଗଛ ଅଛି, ଆଉ ଅନ୍ୟାନ୍ୟ ବୁଢ଼ା ଅଛି, କିନ୍ତୁ ବୃଦ୍ଧ ଲୋକଟିଏ ଯାଉଛନ୍ତି, ନାଇଁ?
ହଁ, ରୁହ।
ନେକ୍ସଟ, ଇଏ ଗୋଟେ ଛବି ଦେଖିଲେ, ପିକ୍ଚର ହେଲା।
ଜଣେ ବୃଦ୍ଧା ଲୋକ ବା ବୃଦ୍ଧ ଲୋକ ଶୋଇଛନ୍ତି, ସେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ସେ ରଥ ଚାଳକ ଆଉ ଗୌତମ ବୁଦ୍ଧ, ନୁହଁ କି? ସେ ରୋଗାଗ୍ରସ୍ତ ଲୋକ ଜଣେ, ରୋଗୀ ତାର ହେଲା। ବୁଢ଼ା ନା ବୁଢ଼ୀ ଦେଖିବା, ପଛରେ ଦେଖିବା। ହେଲା, ବୁଢ଼ା କି ବୁଢ଼ୀ ପଛରେ ଦେଖିବା। ନେକ୍ସଟ।
ଶବ।
କଣ ଦେଖିଲ? ଶବ ନେଇଯାଉଥିବାର ଦୃଶ୍ୟ ଦେଖିଲେ। ଚାରି ଜଣ କାନ୍ଧେଇକି ନେଉଛନ୍ତି। ଏଇ ତିନୋଟି ଦୃଶ୍ୟ ଦେଖିଲା ପରେ ତାଙ୍କର ମନରେ ଭାବିଲେ ଯେ ସଂସାରରେ ରହିବ ଅର୍ଥ
ଦୁଃଖମୟ।
ଦୁଃଖ କଷ୍ଟ ପାଇବ।
ଏ ସଂସାର ହେଉଛି ଦୁଃଖମୟ।
ଦୁଃଖ କଷ୍ଟ ନିଶ୍ଚିତ ଅଛି।
ଦୁଃଖର କାରଣ ହେଉଛି କାମନା। କାମନା
ଏଥିରୁ ମୁକ୍ତି ପାଇବାକୁ ହେଲେ
ମୁକ୍ତି ପାଇବାକୁ ହେଲେ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଆପଣେଇବାକୁ ପଡ଼ିବ।
ସଂସାର ସଂସାରକୁ ଛାଡ଼ିବାକୁ
ବୁଦ୍ଧଙ୍କର
ପାଠରେ ଯେତିକି ଅଛି ସେଇଟା ନାହିଁ।
ବୋଲି ସିଏ ନିଜେ ଉପଲବ୍ଧି କଲେ।
ନାଇଁ, ମୁଁ କହିଦେବି।
ହେଲା, ଏ ଆଗରୁ ଆଉ ଟିକେ ମୁଁ ସେ ଗପରେ ଭୁଲିଗଲି ଯେ ତାଙ୍କର ଯେଉଁ ବୈରାଗ୍ୟ ଭାବ ଆସିଥିଲା କହୁଥିଲି, ସେଇଠି ତାଙ୍କ ବାପା ଶୁଦ୍ଧୋଦନ କ'ଣ କରିଛନ୍ତି ନା, କାଳେ ପୁଅ ସୁଧୁରିଯିବ ମୋର କହି ସିଏ ଯଶୋଧାରା ନାମ୍ନୀ ଏକ ସୁନ୍ଦରୀ ରାଜକନ୍ୟା ସହିତ
ତିନିଟା ଦୃଶ୍ୟ ହିଁ ଦେଇଛି। ବିବାହ କରେଇଥିଲେ।
ଯଶୋଧାରା।
ଏଟା ତ ପୂର୍ବରୁ ହେବା କଥା ତ, ସାର୍ ଛାଡ଼ି ଦେଇକି ପଳେଇଥିଲେ ସେଇଟା।
ଯଶୋଧାରା ନାମ୍ନୀ ସୁନ୍ଦରୀ ରାଜକନ୍ୟା ସହିତ ବିବାହ କରାଇଥିଲେ ଏବଂ ତାଙ୍କର ପୁତ୍ରଟିଏ ମଧ୍ୟ ହେଲା, ତା ନାଁ ହେଉଛି ରାହୁଳ।
ରାହୁଳ।
ଆମର ଏଇଟା ଅଛି।
ହେଲା, ନିଜର ସନ୍ତାନ, ସ୍ତ୍ରୀ, ରାଜକୀୟ ସୁଖ ଥାଇ ମଧ୍ୟ ସେ ସେଇ ପରିବାରରେ ଶାନ୍ତିରେ ରହିପାରୁନଥିଲେ, କାରଣ ତାଙ୍କର ସେସବୁ ପ୍ରତି ମୋହମାୟା ନଥିଲା। ଏବଂ ତତ୍ପରେ ଆଉ ଥରେ ଏ ନଗର ଭ୍ରମଣ ବେଳେ ଏଇ ତିନୋଟି ଦୃଶ୍ୟ ଦେଖିଛନ୍ତି। କ'ଣ କ'ଣ ଦୃଶ୍ୟ ଦେଖିଲେ ଆମେ? କ'ଣ କ'ଣ ଦୃଶ୍ୟ ଦେଖିଲେ? ଏକ ବୃଦ୍ଧ, ଆଉ ଜଣେ ରୋଗୀ, ଆଉ ଶବ। ୟାକୁ ଦେଖି ସେ ଭାବିଛନ୍ତି ଯେ ଏଠି ରହିବା ଠିକ୍ ହେବ ନାହିଁ, ଦୁଃଖ କଷ୍ଟ ମିଳିବ, ମୋତେ ମଧ୍ୟ ଦିନେ ଏମିତି ଉପଭୋଗ ବା ଭୋଗ କରିବା ପାଇଁ ପଡ଼ିବ। ସେମିତି ଆଉ ଦିନେ ଯାଇଛନ୍ତି, ସିଏ ଦେଖିଛନ୍ତି ଜଣେ ସାଧୁ, ଗୈରିକ
ଚାରିଟା ଦୃଶ୍ୟ।
ବସନ ପରିହିତ କରିଥିବା ଜଣେ ସାଧୁକୁ ସେ ଦେଖିଛନ୍ତି। ତାପରେ ସେଇଠି ସେ ଡିସାଇଡ୍ କରିଥିବା, ନିଷ୍ପତ୍ତି ନେଇଛନ୍ତି ଯେ ମୋତେ ମଧ୍ୟ ଏଇ ମାର୍ଗରେ ଯିବା ପାଇଁ ପଡ଼ିବ। ସେ ଜାଣିଛନ୍ତି ଯେ ସଂସାରରୁ ଦୁଃଖ କଷ୍ଟ ଛାଡ଼ିବାର ବା ସେଠୁ ମୁକ୍ତି ପାଇବାର ଏକମାତ୍ର ମାର୍ଗ ହେଉଛି ସନ୍ନ୍ୟାସ। ହେଲା, ଇଏ କାହାକୁ ସେଠି ସନ୍ନ୍ୟାସୀ ସାଧୁ। ହେଲା, ସନ୍ନ୍ୟାସ ନେବା ହିଁ
ପଚାରୁନା, ଏଠି ଲେଖିଦେବେନି ବୋଲି ପିଲାମାନେ।
ଏକମାତ୍ର ମାର୍ଗ ବୋଲି ସେ ଭାବିଛନ୍ତି।
କହିଦେଇଛନ୍ତି ଆଗରୁ।
ହେଲା, ତେଣୁ ସେ କ'ଣ ହେଇଛି, ଗୋଟିଏ ଦିନ ଗଭୀର ରାତ୍ରରେ, ଅର୍ଦ୍ଧରାତ୍ରରେ, ମଧ୍ୟରାତ୍ରରେ ମଧ୍ୟ ଆମେ କହିପାରିବା, ମଝା ରାତିରେ ବି କହିପାରିବା, ମଝି ରାତିରେ ବି କହିପାରିବା।
କହିଥିଲେ ବି ଲେଖିଦେବେ।
ସମସ୍ତେ ଶୋଇଥିବା ଅବସ୍ଥାରେ ସିଏ କିଏ?
Middle night.
ଗୌତମ ବୁଦ୍ଧ।
କ'ଣ କରିଥିବେ?
ଗୌତମ ବୁଦ୍ଧ ନିଶାର୍ଥରେ ଘରୁ ଗୋଡ଼ କାଢ଼ି ବାହାରି ଯାଇଥିଲେ।
ପଚାରିବା କଥା, କ'ଣ କରିଥିବେ ଭାବୁଛ?
କାରଣ ତାଙ୍କର ଏ ସଂସାର ପ୍ରତି, ଏ ରାଜ ସୁଖ ପ୍ରତି, ଏ ରାଜ ଗାଦି ପ୍ରତି, ଏ ଧନ ସମ୍ପତ୍ତି ପ୍ରତି କୌଣସି ମୋହ ନାହିଁ, ମାୟା ନାହିଁ। ତେଣୁ ସେ ଘରୁ ଗୋଡ଼ କାଢ଼ି ବାହାରି ଯାଇଥିଲେ, ଠିକ୍ 29 ବର୍ଷ ବୟସ ହେଲା।
29।
ତାଙ୍କୁ ଯେତେବେଳେ 29 ବର୍ଷ ହେଇଥିଲା, ସେ ସଂସାରକୁ ତ୍ୟାଗ କରି ବାହାରି ଯାଇଥିଲେ। ଘରୁ ଗୋଡ଼ କାଢ଼ି ବାହାରି ଗଲେ। ତାପରେ କୁଆଡ଼େ ଗଲେ ଦେଖିବା, ଆଲୋଚନା କରିବା, ଉପରେ କ'ଣ ଥିବ ଦେଖିବା। ହେଲା, ସେ ଘର ଯାହା ରାଜପ୍ରସାଦ ସେୟା, ତାଙ୍କ ପାଇଁ ସେଟା ଘର। ହେଲା, ତ ଏଇ ଯେଉଁ ସଂସାର ତ୍ୟାଗକୁ ବୌଦ୍ଧ ଗ୍ରନ୍ଥରେ ମହାଭିନିଷ୍କ୍ରମଣ କୁହାଯାଏ।
ସଂସାର ତ୍ୟାଗକୁ କ'ଣ କୁହାଯାଏ?
ମହାଭିନିଷ୍କ୍ରମଣ, ଧର୍ମତ୍ୟାଗ ପରିବର୍ତ୍ତନ।
ମହାଭିନିଷ୍କ୍ରମଣ।
ଆଉ ଗୋଟେ କଣ?
ଲେଖୁଛ ନା? ଦେଖିକି ଲେଖ, ଭୁଲ ଲେଖ ନାହିଁ। ମହାଭିନିଷ୍କ୍ରମଣ କୁହାଯାଏ। ତ ସିଏ ଜ୍ଞାନ ପ୍ରାପ୍ତି ପାଇଁ 6 ବର୍ଷ କାଳ ବାହାରେ ଉତ୍ତମ ଗୁରୁ ଖୋଜି ଶେଷରେ ସେ ଯାଇ ପହଞ୍ଚିଲେ।
କୋଉଠି ପହଞ୍ଚିଲେ?
ଆରାଧ କାଳାମ।
ଆଲାରା କାଲାମ ରୁଦ୍ରକାମ।
ଆରାଧ କାଳମ ଓ ହଁ, ଆରାଧ କାଳାମ ଓ ଜାଣିନ, ରାମଗୁପ୍ତ।
ରାମ।
ରୁଦ୍ରକ ରାମଗୁପ୍ତ। ଆରାଧ କାଳାମ ଜଣେ ଗୁରୁଙ୍କର ନାଁ, ସାଧୁଙ୍କର ନାଁ। ଆଉ ଜଣେ ହେଲେ ରୁଦ୍ରକ ରାମଗୁପ୍ତ।
ସନ୍ତୁଷ୍ଟ
ହେଲା, କିନ୍ତୁ ସେ ମଧ୍ୟ ସେଠି ସନ୍ତୁଷ୍ଟ ଲାଭ କରିପାରିଲେ ନାହିଁ। ତାଙ୍କର ଶିଷ୍ୟତ୍ୱ ନେଲେ ସିନା, ଆରାଧ କାଳାମ ଆଉ ରୁଦ୍ରକ ରାମଗୁପ୍ତଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ ସୁଦ୍ଧା ସେ ସନ୍ତୁଷ୍ଟ ହୋଇନଥିଲେ। କ'ଣ ପାଇଁ ସେ ସନ୍ତୁଷ୍ଟ ହେଇନଥିଲେ ତୁମେ ଭାବୁଛ? କ'ଣ ପାଇଁ ସନ୍ତୁଷ୍ଟ ହେଇନଥିଲେ? ସେ ଯାହା ଶିଖିବା ପାଇଁ ଚାହୁଁଥିବେ ହୁଏତ ତାହା ତାଙ୍କୁ ମିଳିନଥିବ। ଆଉ ତାଙ୍କ ଗୁରୁ ତାଙ୍କୁ ପିଟିଥିବେ, ପିଟି ପାରନ୍ତି, ଗାଳି କରିଥିବେ, କାମ ଖାଇବା ମଣିଷ ନାଇଁ। ହଉ, ତାର କାରଣ ଅଛି, ଅନ୍ୟାନ୍ୟ କାରଣ ଅଛି, ଏସବୁ କାରଣ ନୁହଁ। କିନ୍ତୁ ସେ ସନ୍ତୁଷ୍ଟ ହେଇନଥିଲେ। ପ୍ରକୃତରେ ସେ ଯାହା ଜ୍ଞାନ ପାଇବା ପାଇଁ ଚାହୁଁଥିଲେ ତାହା ସେ ପାଇପାରୁନଥିଲେ। ତେଣୁ ତାକୁ ମଧ୍ୟ ସେଠୁ ଛାଡ଼ିକି ସେଠି ପଳେଇ ଆସିଲେ। ପଳେଇ ଆସିଲା ପରେ ଗୟାର ନିରଞ୍ଜନା ନଦୀ କୂଳରେ, ଏପଟେ ଲିଭେଇ ଲେଖିଛୁ ସବୁ। ଗୟାର ନିରଞ୍ଜନା ନଦୀ କୂଳରେ, ଗୟାର ନିରଞ୍ଜନା ନଦୀ କୂଳରେ ଏକ ଅଶ୍ୱତ୍ଥ ଗଛ ମୂଳରେ ଧ୍ୟାନମଗ୍ନ ହେଲେ। କୋଉ ଗଛ ମୂଳରେ? ଅଶ୍ୱତ୍ଥ ଗଛ ମୂଳରେ ଧ୍ୟାନମଗ୍ନ ହେଲେ। ଅଶ୍ୱତ୍ଥ ଗଛ କେମିତି ଦେଖିବା, ଦେଖିବା ଅଶ୍ୱତ୍ଥ ଗଛ କେମିତି ଧ୍ୟାନମଗ୍ନ ହେଇଛନ୍ତି। ଏଇଟା ଆମେ ଏଇଟା ସରିଲା ପରେ ଏଠୁ କ୍ଲାସରୁ ବାହାରିକି ଗଲେ ମୁଁ ତମକୁ ପୁରା ଗଛ ଦେଖେଇଦେବି, ହେଲା? ଏଠି ଗଛ ଅଣା ହେଇନାହିଁ, ଆସିପାରିବ ନାହିଁ। ସେ ବିରାଟ ବିରାଟ ଗଛ ସବୁ ଦେଖିପାରୁଥିବ, ତା ମୂଳରେ ଧ୍ୟାନମଗ୍ନ ଅଛନ୍ତି ଏବଂ ସେ ସେଠୁ ଜ୍ଞାନ ପ୍ରାପ୍ତି ହେଇଛି, ତାଙ୍କର ଜ୍ଞାନୋଦୟ ହୋଇଛି। ତାପରେ ସେ ଗୌତମ ବୁଦ୍ଧ ନାମରେ ନାମିତ ହୋଇଛନ୍ତି। ଏବଂ ସେଇ ଯେଉଁ ଗଛ ଦେଖୁଛ ତମେ, ତାଙ୍କର ବୋଧିତ୍ୱ ପ୍ରାପ୍ତ ସେଇଠି ହୋଇଛି। ତେଣୁ ସେଇ ବୃକ୍ଷକୁ ବୋଧିଦ୍ରୁମ ବୋଲି ମଧ୍ୟ କୁହାଯାଏ। ବୋଧିଦ୍ରୁମ ହେଲା।
ସ୍ଥାନଟା।
ଯେହେତୁ ସେଇ ବୃକ୍ଷ ମୂଳରେ ବା ଗଛ ମୂଳରେ, ଅଶ୍ୱତ୍ଥ ଗଛ ମୂଳରେ ସିଏ ଧ୍ୟାନମଗ୍ନ ଅବସ୍ଥାରେ ତାଙ୍କର ବୋଧିତ୍ୱ ଲାଭ ହେଇଛି, ବୁଦ୍ଧତ୍ୱ ଲାଭ କରିଛନ୍ତି, ଜ୍ଞାନ ପାଇଛନ୍ତି, ତେଣୁ ସେଇ ବୃକ୍ଷକୁ ବୋଧିଦ୍ରୁମ କୁହାଯାଏ।
କୋଶ୍ଚିନ୍
ବୋଧିଦ୍ରୁମ।
କୋଶ୍ଚିନ୍ ବନେଇଥିବ ସ୍ପେସିଫିକ୍ ମାନେ କରିକି।
ଏସବୁ ଜିନିଷ।
ସାର୍।
ହେଲା। ଆଉ ସେ ଜାଗାକୁ କୁହାହଉଛି, ଆଗରୁ ଗୟା ଥିଲା, ସେ ଜାଗାକୁ ସେତେବେଳେ କୁହାହେଲା ବୁଦ୍ଧ ଗୟା। ବୁଦ୍ଧ ଗୟା।
ମତେ ତ ନିଦ ନାହିଁ।
ଯୋଉଟାକି ଏବେ ଭାରତର ବିହାରରେ ବୌଦ୍ଧ ଗୟା ନାମରେ ନାମିତ। ବୌଦ୍ଧ ଗୟା ବିହାର।
ଏବେ ବିହାର ସେଇଟା ବୁଝିନା ପିଲେ, ବହୁତ ପୂର୍ବରୁ ହେଲାଣି। ବିହାରର ବୋଧଗୟା। ବୋଧଗୟା, ବୋଧଗୟା। ଏଇଠି ଦେଖ, ଏ ଭାରତ ମାନଚିତ୍ର ଅଛି, ଏଇ ଲେଖା ହେଇଛି ବୋଧଗୟା। ହେଲା। କଟିଗଲା। କୋଉଟା କାହିଁକି ଚେଞ୍ଜ କରାହେଲା? ଯେହେତୁ ସେଠି ଗୌତମ ବୁଦ୍ଧ ଧ୍ୟାନମଗ୍ନ ଅବସ୍ଥାରେ ବୋଧିତ୍ୱ ଲାଭ କଲେ, ତେଣୁ ତା ନାଁକୁ ବୋଧଗୟା। ହେଲା, ହେଲା, ଗପଟି ସରିଲା। ଜ୍ଞାନପ୍ରାପ୍ତ ଧ୍ୟାନମଗ୍ନ ଅବସ୍ଥାରେ ଥିଲେ, ସେ ଜ୍ଞାନପ୍ରାପ୍ତ ଜ୍ଞାନ ପାଇଲେ। ହେଲା, ଠିକ ଅଛି। ତ ଏବେ ଆମେ କିଛି ପ୍ରଶ୍ନ ଦେଖିବା। ହେଲା, ବହୁତ ଭଲ ଲାଗିଲା ତ?
ପ୍ରେଜେଣ୍ଟେସନ ପ୍ରଶ୍ନ।
ଠିକ ଅଛି, ମୁଁ ଏହାକୁ ଲିଭେଇ ଦେଉଛି। ଏବେ ମୁଁ କିଛି ପ୍ରଶ୍ନ ପଚାରିବି ମଧ୍ୟ, ତାପରେ ସେ ଗପ ଉପରେ, ଯେଉଁ ଗପ ଶୁଣିଲେ ଆମେ, ଗପ ମନେ ରହିଲା କି ନାହିଁ ନା ଭୁଲିଗଲ ସାଙ୍ଗେ ସାଙ୍ଗେ? ମନେ ଅଛି ତ? ହଉ, ଠିକ ଅଛି। ତାହେଲେ ବର୍ତ୍ତମାନ ମୁଁ ପ୍ରଶ୍ନ ପଚାରୁଛି ତମକୁ, ତମେ ତାର ଉତ୍ତର ତ ହାତରେ ବୁଝିଲା। ଟିକେ ଖାତା ବନ୍ଦ କର, କାହିଁକିନା ମୁଁ ଯାହା ପଚାରି ସବୁ ଖାତା ଲେଖା ହେଇଛି, ସେଇଠି ତମେ ଦେଖି କହିଦେବ ନୁହଁ କି?
ଦେଖିବା।
ମୁଁ ଲିଭେଇଦେବି ନା, ପଚାରିବା ପୂର୍ବରୁ ଲିଭେଇଦେବି। ହେଲା, ତମେ ବନ୍ଦ କଲ। ତମେ ଟିକେ ମନେ ପକାଉଥାଅ କ'ଣ ସାର୍ କହିଥିଲେ ବା ମୁଁ କହିଥିଲି।
ଲିଭେଇବାର ଶୈଳୀ ଭୁଲ ଥିଲା।
ଯେତିକି ହେଇଛି ଏତିକି ପ୍ରଶ୍ନ ଉତ୍ତର ପିଲା କରିପାରିବେନି, ଷଷ୍ଠ ଶ୍ରେଣୀ ପିଲା, ମୋତେ ଡାଉଟ୍ ଲାଗୁଛି।
କ'ଣ? ସିଦ୍ଧାର୍ଥ ନା କିଏ ଥିଲେ ତାଙ୍କର ବାପା? ଲେଖା ହେଇନି ତ? ହଁ, ହଉ, ଏଟା ବହିରେ ବି ଲେଖା ହେଇନି କିଏ ଦେଇଥିଲେ ସିଦ୍ଧାର୍ଥ ବୋଲି ନା କିଏ ଦେଇଥିଲେ, ବହିରେ ବି ଲେଖା ହେଇନି। ଆମେ ବୁଝିବା, ସର୍ଚ୍ଚ କରିବା ନାଇଁ କି? ମୁଁ ବର୍ତ୍ତମାନ ପଚାରୁଛି, ତୁମେ ଉତ୍ତର ଦେବ। ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ହାତ ଟେକ, ହାତ ଟେକ। ନିକୁ। ବାଳକ। ନେପାଳର ଲୁମ୍ବିନୀ ସେ କହୁଛି। ଖାଲି ଲୁମ୍ବିନୀ କହୁଛି ନାଇଁ? ତାହେଲେ ଲୁମ୍ବିନୀ ଉଦ୍ୟାନ। ଆଚ୍ଛା, ଆଉ ଗୋଟେ କଥା କହିଲାଣି ସେ, ଆଉ କଣଟା କହିଲା ନାହିଁ? କପିଳବାସ୍ତୁ ନଗରୀ ଲୁମ୍ବିନୀ ଉଦ୍ୟାନରେ ସେ ଜନ୍ମଗ୍ରହଣ। ନଗର ଭ୍ରମଣ ବା ପରିକ୍ରମା ସମୟରେ କିଏ କହିବ ନା ହାତରେ? କେଉଁ ଚାରୋଟି ଦୃଶ୍ୟ ଦେଖିଥିଲେ? ଲୋକ କହିବ ନାହିଁ କି? କହିବ ନାହିଁ। ହଁ, ବେସରା।
ବୃଦ୍ଧ, ରୋଗୀ, ଶବ। ଆଉ ସନ୍ନ୍ୟାସୀ ବା ସାଧୁଙ୍କୁ ସେ ଦେଖିଥିଲେ। ବସ। ସେ ପ୍ରଥମ ତିନୋଟି ଦୃଶ୍ୟ ଦେଖିଲେ,
ମରଉନାହାନ୍ତି।
ବୃଦ୍ଧ, ରୋଗୀ ଏବଂ ଶବ। ତାପରେ ତାଙ୍କ ମନରେ କି ଭାବନା ଆସିଥିଲା? ରତନ। ବୈରାଗ୍ୟ ଭାବକୁ ତ୍ୟାଗ କରିବା, ବୈରାଗ୍ୟ ଭାବକୁ ଗ୍ରହଣ କରିବା। ଆଉ କିଏ କହିଲ? କ ବର୍ଷା। ଆଉ କି କହିବ? ହଁ, ବସ। ଯଦି ଏଠାରେ ମୁଁ ରହେ, ସଂସାରରେ ରହେ, ତାହେଲେ ମୁଁ ମଧ୍ୟ ଦିନେ ନା ଦିନେ ଏଇଭଳି କଷ୍ଟ ଭୋଗ କରିବି ବୋଲି ସେ ଭାବିଲେ, ନୁହଁ କି? ସେ ବୃଦ୍ଧକୁ ଦେଖିଲେ କେମିତି ନଈ ପୁରା ଦେଖିଛ, ଆଉ ସେ ଯୋଉ ରୋଗୀ, ତାଙ୍କ ଶରୀର ପୁରା କଙ୍କାଳ ହେଇଯାଇକି ଅଛି, ସିଏ ଶୋଇଛନ୍ତି, କଷ୍ଟ ପାଉଛନ୍ତି, ନୁହେଁ କି? ଆଉ ଜଣେ ଶବ। ତେଣୁ ସେ କହିଲେ, ମୁଁ ଯଦି ଏଠି ରହିବି, ତାହେଲେ ମୁଁ ମଧ୍ୟ ମୋର ଯଦି ଅବସ୍ଥା ସେଇଭଳିଆ ହବ, ବହୁତ କଷ୍ଟ ପାଇବି, ନାଇଁ କି? ତେଣୁ ଏ କଷ୍ଟ ମୁକ୍ତି ପାଇବାକୁ ହେଲେ ମୋତେ ସନ୍ନ୍ୟାସ ହେବାକୁ ପଡ଼ିବ ବୋଲି ସେ ଚିନ୍ତା କଲେ। ଏବଂ ଚତୁର୍ଥ ଦୃଶ୍ୟ ଯେତେବେଳେ ଦେଖିଲେ ଜଣେ ସାଧୁଙ୍କୁ, ସେତେବେଳେ ସିଏ ତାଙ୍କର ମତ ସ୍ଥିର କଲେ ଯେ ମୁଁ ମଧ୍ୟ ଘର ଛାଡ଼ି ଯାତେ ସନ୍ନ୍ୟାସୀ ଜ୍ଞାନ ପ୍ରାପ୍ତ ବୋଧିତ୍ୱ ଲାଭ କରିବି, ନାଇଁ କି? ହଉ, ଠିକ୍ ଅଛି। ଏବେ ବର୍ତ୍ତମାନ କିଛି ପ୍ରଶ୍ନ ଆମ ପାଇଁ। ଖାତା ଯେଉଁଠି ଲେଖା ହେଇନି, ଗୋଟେ ବ୍ଲାଙ୍କ ଖାତା ବାହାର କରିଦେବ, ବ୍ଲାଙ୍କ କାଗଜ ବାହାର କରିଦେବ। ଲେଖା ଜାଗା ହଟିଯାଅ, କେହି କାହାକୁ ଦେଖିବ ନାହିଁ। ମୁଁ ଯେତେବେଳେ ପ୍ରଶ୍ନ ତମକୁ ଦେବି, ତମେ ତାକୁ ଦେଖିବ, ପ୍ରଶ୍ନ ମୁଁ ପଢ଼ିବି, ତମେ ଉତ୍ତର ଲେଖିବ। ହେଲା? ଖାଲି ନମ୍ବର ଲେଖିବ, 1 ନମ୍ବର କ ଉତ୍ତର କ'ଣ, 1 ନମ୍ବର ଖ ଉତ୍ତର କ'ଣ। ପ୍ରଶ୍ନ ଲେଖିବା କିଛି ଆବଶ୍ୟକ ନାହିଁ। କେହି କାହାକୁ ଦେଖିବ ନାହିଁ, ବୁଝିଲା? ହଁ, ମୁଁ ଜାଣିଛି ତମେ କେହି କାହାକୁ ଦେଖିବ ନାହିଁ। ବହୁତ ଭଲ ପିଲାଟା ମୋର, ନାଇଁ କି? ହଁ। ହେଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦିଅ। 1 ନମ୍ବର, 1 ନମ୍ବର ଦିଅ। ଦେଇସାରିଛ? ମୁଁ ପ୍ରଶ୍ନ ପଢୁଛି, ତମେ ଉତ୍ତର ଲେଖିବ। ହେଲା? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦିଅ। 1 ନମ୍ବର, ସନ୍ନ୍ୟାସ କାହାର ମାର୍ଗ? ଦେଖିଲ? ସରିଲା। ଗୋଟେ ଧାଡ଼ି, ବେଶୀ ଲେଖିବା ଦରକାର ନାହିଁ। ଖ ଲେଖ, ଗୌତମଙ୍କ ଲାଳନ ପାଳନ କିଏ କରିଥିଲେ? ଗୌତମଙ୍କ ଲାଳନ ପାଳନ କିଏ କରିଥିଲେ? ପୁରା ବାକ୍ୟରେ ଲେଖିବା କୌଣସି ଆବଶ୍ୟକ ନାହିଁ। ତମେ ପୁରା ଗୋଟିଏ ୱାର୍ଡ ଲେଖିଲେ ଚଳିବ।
ମାଉସୀ ଗୌତମୀ।
ଉତ୍ତର ଠିକ ହେଇଥିବା ଦରକାର। ହେଲା, ଲେଖିଲ? ତାପରେ ଗ ଲେଖ, ଗୌତମ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କିଏ ଦେଖୁଛି ତାର ଦେଖା ଦେଖି ନାହିଁ। ନିଜ ମନରେ ଯାହା ଅଛି ଲେଖ, ବଢ଼େଇକି ରଖ, କିଏ ଦେଖିବ। ହେଲା? 2 ନମ୍ବର, 2 ନମ୍ବର, 2 ନମ୍ବର, ସଂକ୍ଷେପରେ ଉତ୍ତର ଦିଅ। କ, ଗୌତମଙ୍କ ନାମ କାହିଁକି ଗୌତମ ରଖାଯାଇଥିଲା? ଗୌତମଙ୍କ ନାମ କାହିଁକି ଗୌତମ ରଖାଯାଇଥିଲା? କୁହ ନାହିଁ, କୁହ ନାହିଁ, ନିଜ ମନରେ ଲେଖ।
ସାଧୁ।
ସିଆଡ଼େ ଅନେଇବା ଦରକାର ନାହିଁ, ମୁଁ କହୁଛି ଲେଖ। ଗୌତମ କାହିଁକି ଗୃହତ୍ୟାଗ କରିଥିଲେ? ହଁ।
କ୍ୱେଶ୍ଚନ୍ ସ୍କିପ୍ କରା।
ହଁ, ଉତ୍ତର ଲେଖ। ଖ ଲେଖିକି ଉତ୍ତର ଲେଖ। ଗୌତମ କାହିଁକି ଗୃହତ୍ୟାଗ କରିଥିଲେ?
କାଇଁ ଦେଇକି ଲେଖା।
ନାଇଁ ମ, ଏଇଠି।
ହେଲା, ଗୋଟିଏ ଧାଡ଼ିରେ ଲେଖ।
ଅନ୍ କରିବ।
3 ନମ୍ବର, 3 ନମ୍ବର।
ବନ୍ଧନୀ।
ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର।
ଶବ୍ଦ ଉପଯୁକ୍ତ ଉତ୍ତର।
ହେଲା, ତମ ବନ୍ଧନୀ ଦିଆଯାଇଛି। 3 ନମ୍ବର କ ଲେଖ।
ଠିକ ଉତ୍ତର ବାଛି।
ମୁଁ ପ୍ରଶ୍ନ ପଢ଼ିବି, ତାର ବିକଳ୍ପ ଦିଆଯାଇଛି, ବିକଳ୍ପ ମଧ୍ୟ ପଢ଼ିବି, ତମେ ମଧ୍ୟ ଦେଖ। ଯୋଉଟା ଠିକ, ଏଇଟା ଠିକ ବୋଲି କହିବ ନାହିଁ। ଯୋଉଟା ତମେ ଠିକ ବୋଲି ଭାବିବ ସେଇଟା ଲେଖିବ, କହିବା ଆବଶ୍ୟକ ନାହିଁ। ଆଁ? ଗୌତମ କରେ, 3 ନମ୍ବର କରେ, ଗୌତମ ଡ୍ୟାସଙ୍କ ସମସାମୟିକ ଥିଲେ। ତାର ବିକଳ୍ପ ଦିଆଯାଇଛି ମହାବୀର, ପାର୍ଶ୍ୱନାଥ, କାଶୀ, ଅଶ୍ୱସେନ, ଋଷଭନାଥ। ଯୋଉଟା ଠିକ ବୋଲି ଭାବୁଛ ତମେ ସେଟା ଲେଖ। ଗୌତମ ଡ୍ୟାସଙ୍କ ସମସାମୟିକ ଥିଲେ। ଦେଖିଲ? ଠିକ ଅଛି। 2 ନମ୍ବର ଖ, 3 ନମ୍ବର ଖ, ସଂସାର ତ୍ୟାଗକୁ ବୌଦ୍ଧ ଗ୍ରନ୍ଥରେ ଡ୍ୟାସ କୁହାଯାଇଛି। ବୋଧିଦ୍ରୁମ, ବୁଦ୍ଧଗୟା, ମହାଭିନିଷ୍କ୍ରମଣ, ତ୍ରିପିଟକ। ଯୋଉଟା ଠିକ ସେଟା ଲେଖ। ହେଲା, ଆଉ ଥରେ ପଢୁଛି। ସଂସାର ତ୍ୟାଗକୁ ବୌଦ୍ଧ ଗ୍ରନ୍ଥରେ ଡ୍ୟାସ କୁହାଯାଇଛି। ବୋଧିଦ୍ରୁମ, ବୁଦ୍ଧଗୟା, ମହାଭିନିଷ୍କ୍ରମଣ, ତ୍ରିପିଟକ। ହେଲା। କ, ବୋଧଗୟା ଡ୍ୟାସ ରାଜ୍ୟରେ ଅବସ୍ଥିତ। ବିହାର, ଓଡ଼ିଶା, ନେପାଳ, ରାଜସ୍ଥାନ। ଦେଖିଲ? ଏବେ ଖାତା ଅଦଳ ବଦଳ କରିଦିଅ। ଖାତା ଅଦଳ ବଦଳ କରିଦିଅ। ନିଜ ଖାତା ପାଖ ପିଲାକୁ ଦେଇଦିଅ। ଚେକ୍ କରିବା, ଦେଖିବା କାହାର କ'ଣ ହେଇଛି। ହେଲା, ପ୍ରଥମ ପ୍ରଶ୍ନ ଆଉଥରେ ପଢୁଛି। ଠିକ ହେଇଥିଲେ ଠିକ ଚିହ୍ନ ଦେବ, ଭୁଲ ହେଇଥିଲେ ଠିକ କ୍ରସ୍ ଚିହ୍ନ ଦେଇ ଠିକଟା ଲେଖିଦେବ। ହେଲା। ସନ୍ନ୍ୟାସ କାହାର ମାର୍ଗ? ଦେଖ, କାହାର ମାର୍ଗ କୁହ।
ସନ୍ନ୍ୟାସୀ।
କଣ?
ଜ୍ଞାନର।
କଣ?
ଦୁଃଖ ଓ କଷ୍ଟରୁ ମୁକ୍ତି ପାଇବାର।
ହଁ, ମୁକ୍ତିର ମାର୍ଗ ଯେ କାହାର? ଦୁଃଖ ଓ କଷ୍ଟରୁ ମୁକ୍ତି ପାଇବାର ମାର୍ଗ ହେଉଛି ସନ୍ନ୍ୟାସ। ଭୁଲ ସମସ୍ତଙ୍କର?
ଆଜ୍ଞା ସାର୍।
ହେଁ? ସନ୍ନ୍ୟାସ ମୁକ୍ତିର ମାର୍ଗ। ଦୁଃଖ ଆଉ କଷ୍ଟରୁ ମୁକ୍ତିର ମାର୍ଗ ହେଲା ସନ୍ନ୍ୟାସ। ସନ୍ନ୍ୟାସ ନାଇଁ, ସଂସାର ତ୍ୟାଗ ନାହିଁ। ହେଲା, ଦୁଃଖ ଓ କଷ୍ଟ ର ମୁକ୍ତିର ମାର୍ଗ ହେଉଛି ସନ୍ନ୍ୟାସ। ଏହା ସେ ଭାବି, ସେ ଭାବିକି ସେ ଘର ଛାଡ଼ିଥିଲେ ନାଇଁ? ହେଲା, ଯାହାର ଠିକ ଅଛି ଠିକ ଦିଅ, ଯାହାର ଭୁଲ ଅଛି ଭୁଲ ଦିଅ, ଠିକଟା ଲେଖିଦିଅ। ହେଲା, ଲେଖିନା ହେଲେ ଲେଖିଦିଅ ଉତ୍ତର। ଗୌତମଙ୍କ ଲାଳନ ପାଳନ କିଏ କରିଥିଲେ? ତାଙ୍କ ମାଉସୀ ଗୌତମୀ। Very good. ସମସ୍ତେ ଲେଖିଛ? ସମସ୍ତେ ଠିକ ହେଇଛି? ଯଶୋଧରା ଲେଖା ହେଇଛି? ନାଇଁ, ଭୁଲ ହେଇଯିବ।
ଯଶୋଧରା କିଏ?
ତାଙ୍କ ମାଉସୀ ଗୌତମ ପାଳନ କରୁଥିଲେ, ଲାଳନ ପାଳନ କରୁଥିଲେ। ଗୌତମ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଲୁମ୍ବିନୀ ଉଦ୍ୟାନରେ, ନାଇଁ? 2 ନମ୍ବର, ଗୌତମଙ୍କ ନାମ କାହିଁକି ଗୌତମ ରଖାଯାଇଥିଲା? ଲେଖା ହେଇଛି ଖାତାରେ ଦେଖ। ହଁ, ଠିକ ଦିଅ। ଗୌତମ କାହିଁକି ଗୃହତ୍ୟାଗ କରିଥିଲେ?
ଜ୍ଞାନ ପ୍ରାପ୍ତି ପାଇଁ।
ବୋଧିତ୍ୱ ପ୍ରାପ୍ତି ପାଇଁ, ଜ୍ଞାନ ପ୍ରାପ୍ତ ପାଇଁ। ନାଇଁ କି? ସଂସାର ତ୍ୟାଗ କରି ଯାଇ ସେ ଅଶ୍ୱତ୍ଥ ଗଛ ମୂଳରେ, ନିରଞ୍ଜନା ନଦୀ କୂଳରେ ଅଶ୍ୱତ୍ଥ ଗଛ ମୂଳରେ ଧ୍ୟାନମଗ୍ନ ହେଇଥିଲେ। ହେଲା, ସେ ଲେଖିଦିଅ ସେଟା। ତାପରେ 3 ନମ୍ବର କ, ଗୌତମ ଡ୍ୟାସଙ୍କ ସମସାମୟିକ ଥିଲେ। ସମସ୍ତେ ଲେଖିଛନ୍ତି?
ଆଜ୍ଞା ସାର୍।
ଠିକ ଚିହ୍ନ ଦିଅ। ହଁ, ସେଟା ଭୁଲ କରିକି ତାକୁ ଠିକ ଲେଖିଦିଅ।
ଫାଷ୍ଟ କରିଛି ଏଇଟା, ଫାଷ୍ଟ କଲାନି।
ସଂସାର ତ୍ୟାଗକୁ ବୌଦ୍ଧ ଗ୍ରନ୍ଥରେ ଡ୍ୟାସ କୁହାଯାଇଛି। ସମସ୍ତେ ଲେଖିଛନ୍ତି?
ଆଜ୍ଞା ସାର୍।
ନା, ବୋଧଗୟା ହେଲେ ଭୁଲ ହବ। ମହାଭିନିଷ୍କ୍ରମଣ ଲେଖିଦିଅ। ତାପରେ ବୋଧଗୟା ଡ୍ୟାସ ରାଜ୍ୟରେ ଅବସ୍ଥିତ। କୋଉଠି?
ବିହାର, ନାଇଁ କି? ବର୍ତ୍ତମାନ ସମସ୍ତେ ପ୍ରାୟ ଭଲ କରିଛନ୍ତି ମୁଁ ଯାହା ଦେଖୁଛି, ଖାଲି ଗୋଟେ ଅଧେ କାହାର କେମିତି ଭୁଲ ହେଇଛି। ହେଲା, ଆଉ ଟିକେ ଧ୍ୟାନ ଦେବ ଗପ ଶୁଣିଲା ବେଳେ, ଆଲୋଚନା ବେଳେ ହେଲେ ଠିକ୍। ହଉ, ଆଜି ପାଇଁ ଆମେ ଏତିକି ରହିବା। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଯେଉଁ ରହିଲା ତା ଆମର ଆଲୋଚନା କରିବା। ହେଲା, ଧନ୍ୟବାଦ ସମସ୍ତଙ୍କୁ। ହଁ, ଗୀତ ବୋଲିବା। ବର୍ତ୍ତମାନ ସାର୍ ଟାଇମ୍ ହେଲେଣି, କାଲି ଆସିଲେ ବୋଲିବା, ବୁଝିଲା? ହଁ, ଠିକ୍ ଅଛି, ଯା, ଧନ୍ୟବାଦ।